ସରକାରୀ ଫଳକରେ ଚାଲିଛି ସରକାରୀ କାର୍ଯ୍ୟ, ଆଉ ଜାଣିପାରୁ ନାହାନ୍ତି ସରକାରୀ ବାବୁ। ଉଦଳା ବ୍ଲକ ଅନ୍ତର୍ଗତ କୋଚିଳାଡ଼ିହା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। କୋଚିଳାଡ଼ିହା ଗ୍ରାମ ପଞ୍ଚାୟତର ଅତି ନିକଟରେ ଥିବା ଡିମଗଡ଼ିଆ ହାଟ ଛକରେ କିଛିଦିନ ପୂର୍ବରୁ ଏକ ମାର୍କେଟ କମ୍ପ୍ଲେକ୍ସ କାମ ଚାଲୁଥିବାର ଦେଖିବାକୁ ମିଳିଥିଲା ବେଳେ ଅଧିକାରୀଙ୍କ ଅନୁପସ୍ଥିତିରେ ରାତିରେ ତାର ନିର୍ମାଣ କାର୍ଯ୍ୟ ହେଉଥିବାର ଖବର ପାଇ ଆମ ପ୍ରତିନିଧି ପହଞ୍ଚିଲା ପରେ ଠିକାଦାର କାମକୁ ସ୍ଥଗିତ ରଖି ସେଠାରୁ ପଳାଇ ଯାଇଥିଲେ। ତାପର ଦିନ ସରକାରୀ ଅଫିସରଙ୍କ ଅନୁପସ୍ଥିତିରେ ସେଇ ମସଲାକୁ ଆଉ ଥରେ ଗୋଳାଇ ଗ୍ରେଡ ବିମ୍ ପଡୁଥିବାର ଦେଖି ସମ୍ପୃକ୍ତ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ ଏ ବାବଦରେ କିଛି ଜାଣିନଥିବାର କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଠିକାଦାର କାହା ଛତ୍ରଛାୟା ତଳେ ଏଭଳି କାମ କରୁଛନ୍ତି? ଏଠି ପ୍ରଶାସନର ହାତ ନାହିଁ ତ, ନା ପ୍ରଶାସନ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସବୁ ଚାଲିଛି? ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଅଫିସର ରହିପାରିବେ ନାହିଁ ବୋଲି ଡିଣ୍ଡିମ ପିଟୁଥିଲା ବେଳେ ନେତା ମନ୍ତ୍ରୀଙ୍କ ଛତ୍ରଛାୟାରେ ରହି ଠିକାଦାର ଓ ସରକାରୀ ବାବୁମାନେ ଏଭଳି କାର୍ଯ୍ୟ କରୁନାହାନ୍ତି ତ? ସରକାର ଦୁର୍ନୀତିଗ୍ରସ୍ତ ଠିକାଦାର ଓ ସରକାରୀ ବାବୁଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଦିଲ୍ଲୀପ ପରିଡା ଓ ତପନ ମିଶ୍ର, ସାଇବର ନିଉଜ।